ନମସ୍କାର, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.5 କରିବା, ହେଲା। ଆଚ୍ଛା, ଏଇ କରିବା ପୂର୍ବରୁ ଆଗେ ଆମେ ଟିକେ ଜାଣିବା ଚଳନ କ'ଣ ହେଲା। କ'ଣ ଜାଣିବା ନା ଚଳନ। ଓକେ। ଆଚ୍ଛା ପିଲାମାନେ, ଚଳନ କ'ଣ ଦେଖିବା। ଆଚ୍ଛା, ଚଳନର ଆମେ ମୁଖ୍ୟ ଜିନିଷ ହେଉଛି ଚଳ ରାଶି। ଓକେ, ତାହେଲେ ଏଠି ଚଳ ରାଶି କେଗୁଡ଼ିକ ନା ଚଳ ରାଶି ଗୁଡ଼ିକ ହଉଛନ୍ତି ପିଲାମାନେ ଏକ୍ସ ହେଇପାରିବ, ୱାଇ ହେଇପାରିବ, ଜେଡ୍ ହେଇପାରିବ, ହେଲା। ସାଧାରଣତଃ ଆମେ ଚଳ ରାଶିକୁ ଏକ୍ସ, ୱାଇ, ଜେଡ୍ ରୂପରେ ଲେଖିଥାଉ। ଓକେ। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଏଇ ଯୋଉ ଆମର ଚଳ, ଏଇ ଚଳଟା ଦୁଇ ପ୍ରକାର। ଚଳ କେତେ ପ୍ରକାର? ଦୁଇ ପ୍ରକାର, ହେଲା। ଏକ ହଉଛି ସଳଖ ଚଳ। କ'ଣ? ଏକରେ ହଉଛି ସଳଖ ଚଳନ, ହେଲା, ସଳଖ ଚଳନ। ଆଉ ଦୁଇରେ ହଉଛି ପ୍ରତିଲୋମୀ ଚଳନ। କ'ଣ ନା ପ୍ରତିଲୋମୀ, ହେଲା, ପ୍ରତିଲୋମୀ ଚଳନ। ବୁଝିହେଲା? ଚଳନ ଦି ପ୍ରକାର, ଗୋଟେ ଏକରେ ହେଲା ସଳଖ ଚଳନ, ଦୁଇରେ ହେଲା ପ୍ରତିଲୋମୀ ଚଳନ। ଆମେ ଯୋଉ ଏଇ ଅଭ୍ୟାସ କାର୍ଯ୍ୟ 8.5 କରିବା, ଏଇ 8.5ରେ କେବଳ ସଳଖ ଚଳନ ବିଷୟରେ ଦେଇଛି, ହେଲା। ତାହେଲେ ଆମେ ଆଜି ପଢିବା କ'ଣ? ସଳଖ ଚଳନ, ହେଲା। ଦେଖ, ଉପରେ ହେଡିଂ ଦେଇଦଉଛି ପିଲାମାନେ, କ'ଣ ପଢିବା ନା ସଳଖ ଚଳନ, ହେଲା। ଆଚ୍ଛା, ତାହେଲେ ଆମେ ପିଲାମାନେ ଜାଣିବା ସଳଖ ଚଳନ ମାନେ କ'ଣ। ପିଲାମାନେ, ମନେକର ଧର ଦେଇଥିବ, କ'ଣ ଦେଇଥିବ ନା ଏକଟି କଲମ, ଆଚ୍ଛା, ଏକଟି କଲମ, ହେଲା, ଏକଟି କଲମର ଦାମ ଦେଇଛି ମନେକର କେତେ ନା 5 ଟଙ୍କା। କେତେ ଦେଇଛି? 5 ଟଙ୍କା, ହେଲା। ଗୋଟିଏ କଲମର ଦାମ ଦେଇଛି 5 ଟଙ୍କା। ଯଦି ଆମେ ବାହାର କରିବା ଦୁଇଟି କଲମର ଦାମ କେତେ ବାହାରିବ ନା 5 ଦୁନେ 10 ଟଙ୍କା। କେତେ ଆସିବ ରେ? 10 ଟଙ୍କା ନାଇଁ? ଠିକ, ଯଦି ମୁଁ କହିମି ତିନୋଟି କଲମର ଦାମ କ'ଣ ହବ ନା 5 ତିରି 15 ଟଙ୍କା। ବୁଝିହେଲା ପିଲାମାନେ? ଆଚ୍ଛା, ତାମାନେ ଆମେ ଏଠାରେ ପିଲାମାନେ ଏଇ କଲମର ସଂଖ୍ୟାକୁ ଧରିବା ଏକ୍ସ, ହେଲା। କଲମର ସଂଖ୍ୟାକୁ ଏକ୍ସ ଧରିବା। ତାମାନେ ଏଠି ଏକଟି କଲମ ଅଛି, ତାହେଲେ ଆକୁ ଆମେ ଧରିବା x1, ହେଲା। ତାପରେ ଏଠି ଦୁଇଟି କଲମ ଅଛି, ଆକୁ ଧରିବା ଆମେ x2। ତିନୋଟି କଲମ ଅଛି, ଆକୁ ଧରିବା ଆମେ x3। କଲମ ସଂଖ୍ୟାକୁ ଏକ୍ସ ଧରିଲେ, ସେମାନଙ୍କର ଦାମକୁ ଧରିବା କ'ଣ? Y1, Y2 ଆଉ Y3। ବୁଝିହେଲା? ଆଚ୍ଛା ପିଲାମାନେ, ସଳଖ ଚଳନ ଅଛି ବୋଲି ଜାଣିବ କେତେବେଳେ ନା ଯେତେବେଳେ ଗୋଟିର ପରିମାଣ 5 ଥିଲା, ତାପରେ ଯେତେବେଳେ ଦୁଇଟି କଲମର ଦାମ ଦେଲା 10 ହେଲା। ତା ମାନେ କଲମର ପରିମାଣ ବଢିବା ବେଳେ କଲମର ଦାମ ବି ବଢୁଛି, ହେଲା। ତାହେଲେ ପରିମାଣ ବଢିଲେ ଯଦି ଦାମ ବଢିବ, କିମ୍ବା ଦାମ ବଢିଲେ ଯଦି ପରିମାଣ ବଢେ, କିମ୍ବା ଦାମ କମିଗଲେ ଯଦି ପରିମାଣ କମିଯାଏ, ତାହେଲେ ଆମେ ତାକୁ କହିବା ସଳଖ ଚଳନ। ବୁଝିପାରିଲ? ଯଦି ପରିମାଣ ବଢେ ଦାମ ବି ବଢିବ, ତାହେଲେ ସଳଖ ଚଳନ ହେଇପାରିବ। କିମ୍ବା ପରିମାଣ ଯଦି କମିଗଲା ଦାମ ବି କମିଯିବ, ତାହେଲେ ଇଏ ବି ହବ ସଳଖ ଚଳନ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ଏଇ ଯୋଉ ସଳଖ ଚଳନରେ, ଏଇ ସଳଖ ଚଳନର ଯୋଉ ଅନୁପାତ ଗୁଡ଼ିକ ସବୁବେଳେ ସମାନ ବାହାରିବ। କ'ଣ ନା ପରିମାଣ ଆଉ ଦାମର ଅନୁପାତ, ହେଲା। ତାହେଲେ ଏଠି ପ୍ରଥମେ ହଉଛି କ'ଣ? x1 Bai କେତେ ନବା? Y1। ଦେଖ, x1ଟା କେତେ ନା x1ଟା ହଉଛି 1, y1ଟା କେତେ? 5। ଆଚ୍ଛା, ତାପରେ ଦେଖ ନା x2 by y2 ନବା। ତାହେଲେ x2ଟା କେତେ? x2ଟା ହଉଛି 2 ବାଇ y2ଟା କେତେ? 10। ଆକୁ ଯଦି କାଟିବା କ'ଣ ହବ? 2 କେ 2, 2 ପଞ୍ଚା 10। କେତେ ଆସିବ ନା 1 ବିଭକ୍ତ 5। ଦେଖ, ପ୍ରଥମ ଅନୁପାତରେ ବି 1 ବିଭକ୍ତ 5 ବାହାରିଥିଲା, ଦ୍ୱିତୀୟ ଅନୁପାତରେ ବି 1 ବିଭକ୍ତ 5 ବାହାରିଲା। ଠିକ ସେମିତି ତୃତୀୟଟା କାଟିଲେ ବି ସେଇ 1 ବିଭକ୍ତ 5 ହିଁ ବାହାରିବ। ତା ମାନେ ଏଠାରେ ପରିମାଣ ଆଉ ଦାମର ଅନୁପାତ ସମାନ ରହିବ। ତାହେଲେ ଆମେ କ'ଣ କହିପାରିବା? ସଳଖ ଚଳନ କହିପାରିବା। କ୍ଲିଅର?
ବାସ୍, ଆସ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆଚ୍ଛା ଦେଖ, ଅଭ୍ୟାସ କାର୍ଯ୍ୟ 8.5 ଦେଲା। କ'ଣ ଦେଲା ଦେଖ, 1 ନମ୍ବର କ'ଣ କହିଛି? ନିମ୍ନ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକରେ ଥିବା ଚଳରାଶି ଏକ୍ସ ଓ ୱାଇ ମାଧ୍ୟମରେ ସଳଖ ଚଳନ ସମ୍ପର୍କ ରହିଛି କୁହ। ତାହେଲେ କେଟା ସଳଖ ଚଳନ ଅଛି ଆମେ କହିବା। ଓକେ, ଆଚ୍ଛା, ତାମାନେ ଏମାନଙ୍କର ଅନୁପାତ କ'ଣ ହବ? ସମାନ ହବ। ଦେଖ, ଏଇ ଉପରଟା ହେଲା ଏକ୍ସ, ତଳଟା ହେଲା ୱାଇ। ତାହେଲେ ଏଠାରେ ଯଦି ଆମେ ନବା ଏକ୍ସ ୱାନ୍, କ'ଣ ନବା ପିଲାମାନେ ନା x1 by ନବା ୱାଇ ୱାନ୍। କେତେ? ଏକ୍ସ ୱାନ୍ଟା କୋଉଟା ହବ? 12 ହବ ନାଇଁ? 12 ଏକ୍ସ ୱାଇ ୱାନ୍ଟା ହବ କେତେ? 72। ଯଦି ଆମେ ଆକୁ କାଟିଦବା କେତେ ହେଇଯିବ ନା 12 କେ 12, 1272, 1 ବିଭକ୍ତ 6 ବାହାରିଲା। ଠିକ ସେମିତି ଯଦି ଆମେ କରିବା, ଏଠି କରିବା ଉପରକୁ କ'ଣ କରିବା ନା x2 by y2। ଆଚ୍ଛା, x2 ଏଠି କିଏ ହବ? ଏଠି ଏକ୍ସ ଟୁଟା ହବ 8 ଆଉ ୱାଇ ଟୁଟା ହବ 48। ତାହେଲେ କ'ଣ ହବ? ତାହେଲେ 8 ବାଇ 48। ଯାହାକୁ ଆମେ କାଟିବା ସେମିତି 8 କେ 8, 848, ଇଏ ବି ବାହାରିଲା ସେୟା। ତାପରେ କରିବା x3 by y3 equal to କ'ଣ କରିବା? ଏକ୍ସ ଥ୍ରୀଟା କେତେ? 36 ନେବା ଏବଂ ୱାଇ ଥ୍ରୀଟା କେତେ ଆସିବ ନା 216। ସେମିତି 36 କେ 36, 3600 ଆସିଯିବ 216 ହେଇଗଲା ନାହିଁ? ଦେଖ, ପ୍ରଥମର ଅନୁପାତ, ଦ୍ୱିତୀୟର ଅନୁପାତ, ତୃତୀୟର ଅନୁପାତ ସମସ୍ତଙ୍କର ସେମ୍ ଅଛି, ତା ମାନେ ଏଠାରେ ସଳଖ ଚଳନ ଅଛି। ହେଲା, ତାହେଲେ ଆମେ ଆକୁ କେମିତି ଲେଖିବା? ଏଠି ଲେଖିଦବ ଅତଏବ କ'ଣ ଲେଖିବ? ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି। କ'ଣ ଲେଖିବ ନା ସଳଖ ଚଳନ ଅଛି। ହେଲା, ସଳଖ ଚଳନ ଅଛି। ବୁଝିହେଲା? କ୍ଲିୟର? ନେକ୍ସଟ ଯିବା ଖ। ଏଇ ଯୋଉ ଖ ଦେଇଛି ପିଲାମାନେ ଦେଖ, ସେମିତି ଖରେ ନବା। କ'ଣ ନବା ଦେଖ ନା x1 by y1 ନାଇଁ, x1 by y1। ଏଠି ଏକ୍ସ ୱାନ୍ଟା କିଏ ହବ ରେ? 2, ୱାଇ ୱାନ୍ଟା ହବ 4। କାଟିଦେନେ 2 କେ 2, 2 ଦୁନେ 4, କଟିଗଲା। ଠିକ ସେମିତି ଯଦି ଆମେ ନେବା ଏଠି x2, sorry, x2 by y2 କରିବା, ଏକ୍ସ ଟୁ ହେଉଛି 3, ୱାଇ ଟୁ ହେଉଛି 9। ତାହେଲେ କାଟିଦେଲେ କେତେ ହବ? 3 କେ 3, 3 3 9 ହେଲା। ତାପରେ ଦେଖିବା କ'ଣ ନା x3 by y3 ନେବା। ଏକ୍ସ ଥ୍ରୀଟା କେତେ? 4 ବାଇ ୱାଇ ଥ୍ରୀଟା କେତେ? 16। କାଟିଦେଲେ କେତେ ହବ? 4 କେ 4, 4 ଛଅ 16। ତାହେଲେ ଦେଖ, ପ୍ରଥମର ଅନୁପାତ, ଦ୍ୱିତୀୟର ଅନୁପାତ, ତୃତୀୟର ଅନୁପାତ ସେମ୍ ହେଲା କି? ହେଲା ନାହିଁ। ତା ମାନେ ଏଟା ସଳଖ ଚଳନ ହେବ ନାହିଁ। ହେଲା, କେମିତି ଲେଖିଦବ ନା ଆକୁ ଲେଖିଦବ ଏମିତି। ହେଲା, କ'ଣ ଲେଖିବ ନା ଅତଏବ ଏକ୍ସ ଓ ୱାଇ ମଧ୍ୟରେ କ'ଣ ହବ ନା ସଳଖ ଚଳନ ନାହିଁ, ସଳଖ ଚଳନ ନାହିଁ। ହେଲା, କ୍ଲିୟର? ବାସ୍, ତାପରେ ଦେଖିବା ଗ। ଗ ଦେଲା ସେମିତି, ଗରେ ମଧ୍ୟ ସେମିତି କରିବା। କ'ଣ ନା x1 by y1। X ୱାନ୍ଟା ହେଉଛି 5, ୱାଇ ୱାନ୍ଟା ହେଉଛି 10। କାଟିଦେଲେ କ'ଣ ହବ? 5 କେ 5, 5 ଦୁନେ 10 ନାଇଁ? ଆଚ୍ଛା, ଠିକ ସେମିତି x2 by y2, X ଟୁଟା ହେଉଛି 10, ୱାଇ ଟୁଟା ହେଉଛି 15। କ'ଣ ହବ ନା 10। ଆକୁ ଯଦି କରିବା 5 ଦୁନେ 10, 5 ତିରି 15 ହେଲା ନାହିଁ? ଆଚ୍ଛା, ତାପରେ ଦେଖିବା କ'ଣ ଆସିବ ନା x3 by y3 କ'ଣ ହବ? 15 ବିଭକ୍ତ 20। କ'ଣ ହବ? 5 ତିରି 15, 5 ଛଅ 20। ଦେଖ ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ସମ ଅନୁପାତ ସମ ହେଲା କି? ହେଲା ନାହିଁ।
ତା ମାନେ ଇଏ କ'ଣ ହବ? ସଳଖ ଚଳନ ହେବ ନାହିଁ। ଲେଖିଦବ, ଲେଖିଦବ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ହେବ ନାହିଁ। ହେଲା, ବାସ୍, ଇଏ ହବ ନାହିଁ। ହେଲା, କ'ଣ ହବ? ସଳଖ ଚଳନ ହେବ ନାହିଁ। ଲେଖିଦବ, ମୁଁ ଖାଲି କହିଦେନି। ତାପରେ ଦେଖିବା ଘ। ଦେଖ, ଘ ଦେଇଛି କ'ଣ? ଦେଖ, ସେମିତି କରିବା ନା, ଘର ସେମିତି କରିବା କ'ଣ ନା x1 by y1। X1ଟା ହଉଛି କେତେ? 48 ବାଇ ୱାଇ ୱାନ୍ଟା ହଉଛି 24। କାଟିଦେବା ଯଦି କେତେ ହବ? ଆକୁ ଯଦି ଆମେ କାଟିଦେବା ପିଲାମାନେ, 24 କେ 24 ନାଇଁ? ଆଚ୍ଛା, ତାପରେ ଏଇଟା କେତେ ଆସିଯିବ ନା 24 କେ 24, 24 ଦୁନେ 48। ହଁ, 24 ଦୁନେ 48, 2 ଆସିଯାଉଛି। ହେଲା, ତାପରେ କ'ଣ କରିବା ନା x2 by y2। X ଟୁଟା ହେଉଛି କେତେ? 24 ବାଇ ୱାଇ ଟୁଟା ହେଉଛି 12। କାଟିଦେଲେ 12 କେ 12, 12 ଦୁନେ 24 ହେଇଗଲା। ତାପରେ x3 by y3 କଲେ, ଏକ୍ସ ଥ୍ରୀଟା କେତେ ଅଛି? 12 ବାଇ ୱାଇ ଥ୍ରୀଟା 6, 6 ଦୁନେ 12। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁପାତ ସେମ୍ ଅଛି ନାଇଁ? ଏଠି ବି 2, ଏଠି ବି 2, ଏଠି ବି 2, ଅନୁପାତ ସେମ୍ ଅଛି। ତାହେଲେ ଏଟା ସଳଖ ଚଳନ ଅଛି। ହେଲା, ତାହେଲେ ଲେଖିଦବ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି। କ୍ଲିଅର? ବାସ୍, ଇଏ ଗଲା 1 ନମ୍ବର। ତାପରେ ଆସିବା କ'ଣ ଆମେ 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ନା, 2 ନମ୍ବର ପ୍ରଶ୍ନ ଦେଇଛି, ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନିତ ସ୍ଥାନ ଲାଗି ଉପଯୁକ୍ତ ମାନ କର। ଆଚ୍ଛା, ତାହେଲେ ଆର ମାନ ବସେଇବା। ହେଲା, ଆଚ୍ଛା ପିଲାମାନେ, ଆମେ କ'ଣ କରିବା? ଏଇ ଯୋଉ ଷ୍ଟାର ନାହିଁ ନା, ଏଇ ଷ୍ଟାରଟା ଧର କରିଦେଇଦେବା ଏଠି ପି ହେଲା, ଆଉ ଏପଟେ ଦେଇଦେବା କ୍ୟୁ। ଏଠି ଦେଖ, ଆଗେ ଫାଷ୍ଟ ଆମେ କଟା କରିବା। ଆଚ୍ଛା, ତାହେଲେ ଏକ୍ସ ୱାନ୍ କୋଉଟା? ଏକ୍ସ ୱାନ୍ଟା 10, ୱାଇ ୱାନ୍ଟା ହଉଛି 220 ନାଇଁ? ଆଉ ଏକ୍ସ ଟୁଟା କେତେ ହବ? 18, ଆଉ ୱାଇ ଟୁଟା ହବ ପି, ଏକ୍ସ ଥ୍ରୀଟା ହବ କ୍ୟୁ, ଆଉ ୱାଇ ଥ୍ରୀଟା ହବ କେତେ? 484 ହବ ନାଇଁ? ଆଚ୍ଛା, ଆମେ ଜାଣିଛେ କ'ଣ? ସଳଖ ଚଳନ ଥିଲେ ସେମାନଙ୍କର ଅନୁପାତ ସମସ୍ତଙ୍କର ସମାନ ବାହାରିବ। ତାହେଲେ ଆମେ ଡାଇରେକ୍ଟ ଏମିତି କରିଦେବା, 10 ବିଭକ୍ତ 220 ଇକ୍ୱାଲ ଟୁ 18 ବିଭକ୍ତ ପି ଇକ୍ୱାଲ ଟୁ କ୍ୟୁ ବାଇ କେତେ? 484। ଓକେ, ଏତିକି ହେଇଗଲା। ତାପରେ ଆକୁ କାଟିଦେବା ଯଦି, 10 କେ 10 ଏଠି ଆସିଯିବ, ବା ଏମିତି କାଟ, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା, ତାହେଲେ 1 ବିଭକ୍ତ 22 ବାହାରିଲା ନାଇଁ? ତାହେଲେ ଆମେ କ'ଣ କରିବା? ପି ର ଆଗେ ପି ର ମୂଲ୍ୟ ବାହାର କରିବା। ତା ମାନେ କ'ଣ ହବ? ଏଇ ପିଟାକୁ ଯଦି ଆମେ ଏଇ 1 ପାଖକୁ ଗୁଣିଦେବା, ତାହେଲେ କ'ଣ ହେଇଯିବ? P K P equal to, ତାପରେ ଏଇ 22ଟା କଣ 18 ସହିତ ଗୁଣିଯିବ ନାଇଁ? 22 ଗୁଣନ 18 ନାଇଁ? ଆଚ୍ଛା, ତାହେଲେ କେତେ ହବ ରେ? 22 ଗୁଣନ 18 କରିଦେଲେ କେତେ ହେଇଯିବ ନା 396 ବାହାରିବ। ଓକେ, ଠିକ ସେମିତି ଯଦି ଆମେ ଏଠି କ'ଣ ହଉଛି କ୍ୟୁ ବାହାର କରିବା ନାହିଁ, ସେମିତି ଏଇଟାକୁ ନେଇକି ଏଠି ଗୁଣିଦେବା, ଆଉ ଏଟାକୁ ନେଇକି ଏଠି ଏମିତି ଗୁଣିଦେବା। ଏମିତି ଯଦି ଗୁଣିଦେବା, ତାହେଲେ କ'ଣ ହବ ନା ଏଠି ଆସିଯିବ ବାଇ, ସରି, କ'ଣ ଆସିଯିବ ନା 22 କ୍ୟୁ ଇକ୍ୱାଲ ଟୁ 484 ହେଇଯିବ। ତାହେଲେ କ୍ୟୁ ଇକ୍ୱାଲ ଟୁ କେତେ ବାହାରିବ ନା 484 ବାଇ 22 ନାଇଁ? ତାହେଲେ ଆକୁ କାଟିଦେଲେ ଉତ୍ତର ବାହାରିଯିବ କ'ଣ ଆମର? ସେଇ 22 ବାହାରିବ। କାହିଁକି ନା 22କୁ 22 ଗୁଣିଲେ ସେ 484 ହବ ନାଇଁ? ତାହେଲେ ପି ର ମୂଲ୍ୟ ବାହାରିଲା କେତେ? ପି ର ମୂଲ୍ୟ ପାଇଗଲେ ଆମେ, ଏଠି ଲେଖିଦବ ଅତଏବ କ'ଣ? ଅତଏବ କ'ଣ ପି ଇକ୍ୱାଲ ପାଇଗଲେ 396 ଏବଂ କ୍ୟୁ ଇକ୍ୱାଲ ଟୁ ପାଇଗଲେ କେତେ? 22। ଏତିକି ପାଇଗଲେ। ତାହେଲେ ସେଇଠି ବସେଇଦବ, ପି ର ମୂଲ୍ୟ ଆଉ କ୍ୟୁ ର ମୂଲ୍ୟ ବସେଇଦବ। ହେଲା, ତାହେଲେ ଲେଖି ନେଇଗଲ। ତାହେଲେ ଆମେ ଏଇ ବକ୍ସରେ ଏଇ ଜାଗାରେ ଲେଖିଦବୁ କ'ଣ? ଏଠି 396 ଆଉ ଏଇଠି 22।
ହେଇଗଲା, ବାସ୍। ତାପରେ ଆମେ କରିବା ଖ। ଠିକ ସେମିତି ଖରେ ମନେକର ନେଇଯାଉ, ଏଇଟାକୁ ନେଇଯାଉ ଏ, ଏଟାକୁ ନେଇଯାଉ କେତେ? ଏ, ଆଉ ଏଟାକୁ ନେଇଯାଉ ବି। ଓକେ, ଆସ ତାହେଲେ ଆମେ ସେମିତି କରିବା ନାଇଁ। କ'ଣ ହବ ନା 14, କ'ଣ ହବ ଏଟା? 14 ବାଇ ଏ ହେଇଯିବ, ଇକ୍ୱାଲ ଟୁ କେତେ ହବ? 2 ବାଇ 4 ଇକ୍ୱାଲ ଟୁ କେତେ ହବ ନା ବି ବାଇ 76 ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଆକୁ ଧରେ କାଟିଦେବା। କ'ଣ ହେଇଯିବ? 2 କେ 2, 2 ଦୁନେ 4, ତାହେଲେ 1 ବିଭକ୍ତ 2 ହେଲା ନାଇଁ? ତାହେଲେ ଆମେ କ'ଣ କରିବା? ଏଠି ଗୁଣିଦେବା, ଏ ର ମୂଲ୍ୟ ବାହାର କରିବା। ତାହେଲେ ଏଇ ଏଟାକୁ 1 ପାଖକୁ ଗୁଣିଦେବା ଆଉ ଏଇ 2ଟାକୁ 14 ପାଖକୁ ଗୁଣିଦେବା ନାଇଁ? ଏଟା ଗୁଣିଦେଲେ କେତେ ହବ ନା ଏ କୁ ଏ ରହିଲା, ଆଉ ଏଟା ଗୁଣିଦେଲେ 14 ଦୁନେ କେତେ ହେଇଯିବ? 28 ହେଇଯିବ। ତାହେଲେ ଏଟା ବାହାରିଗଲା 28। ଠିକ ସେମିତି ବି ବାହାର କରିବା। ତାହେଲେ ବିଟାକୁ ଗୋଟେ ଗୁଣିବା କେଠି? ବିଟାକୁ ଏ 2 ପାଖରେ ଗୁଣିବା ଆଉ 76ଟାକୁ 1 ପାଖରେ ଗୁଣାଯିବ ନାଇଁ? ତାହେଲେ ଏଠି ଗୁଣିବା ସେମିତି କ'ଣ ହବ ନା ଏଟା 2b, 2b equal to କେତେ ହେଇଯିବ? 76 ନାଇଁ? ତାହେଲେ ବି ଇକ୍ୱାଲ ଟୁ କେତେ ହେଇଯିବ ରେ ନା 76 ବାଇ 2 କରିଦେଲେ କେତେ ହବ? 2 3 6, 2 3 6, 2 3 6, 2 ଅଷ୍ଟା 16, 38 ନାଇଁ? ତାହେଲେ ଆମେ ଲେଖିଦେଇପାରିବା ଏଇ ଏ ଜାଗାରେ କେତେ ହବ? 28, ଆଉ ଏଇ ବି ଜାଗାରେ କେତେ ହବ ନା 38। ହେଲା, କ୍ଲିଅର? ବାସ୍। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚେନ୍ ହେଲା। ଦେଖ, 3 ନମ୍ବର କ'ଣ କହିଛି? ଚଳନ ଧାରାରେ ନିମ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଆଚ୍ଛା, ଚଳନ ଧାରାରେ ଆଗେ ଦେଖିବାଟା ସଳଖ ଚଳନ ଅଛି କି ନାହିଁ। ଦେଖ, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ 400, ସରି, 840 ଟିଣ ରଙ୍ଗ ତିଆରି କରାଗଲା ବେଳେ 400 ନା 4200 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? ଆଚ୍ଛା ପିଲାମାନେ ଦେଖ, ଦିନ ସଂଖ୍ୟା ବଢିଲେ ଏଠି ଟିଣ ସଂଖ୍ୟା ମଧ୍ୟ ବଢିବ, ତାହେଲେ ଏଟା ସଳଖ ଚଳନ ହବ। ହେଲା। ଆଚ୍ଛା, ତାହେଲେ ଆମେ ଏଠି କେମିତି କରିବା ଦେଖ, ସଳଖ ଚଳନ ଭଲସେ ଲକ୍ଷ୍ୟ ରଖ। ହେଲା, ତାହେଲେ ଆମେ ଏଠି ପିଲାମାନେ ଦିନ ସଂଖ୍ୟାରୁ ଧରିବା କେତେ? ଏକ୍ସ। ହେଲା, ଦିନ ସଂଖ୍ୟା ଧରିବା କ'ଣ? ଏକ୍ସ। ତାହେଲେ ଏଠି ଦିନ ସଂଖ୍ୟାଟାକୁ ଧରିବା କେତେ ନା ଏକ୍ସ। ହେଲା, ଦିନ ସଂଖ୍ୟାକୁ ଧରିବା ଏକ୍ସ ଏବଂ ଟିଣ ସଂଖ୍ୟା ଧରିବା, ଟିଣ ସଂଖ୍ୟା ଧରିବା କେତେ? ଟିଣ ସଂଖ୍ୟାଟା ଧରିବା ୱାଇ। ହେଲା, ଟିଣ ସଂଖ୍ୟା ଧରିବା ୱାଇ। ଓକେ। ଆଚ୍ଛା, ତାହେଲେ ଫାଷ୍ଟ ଆମେ ଲେଖିବା x1 କେତେ। ପିଲାମାନେ, ସେ କ'ଣ କହିଛି? ଗୋଟିଏ ସପ୍ତାହରେ 840 ଟିଣ ରଙ୍ଗ ତିଆରି କରାଯାଏ। ମାନେ ଗୋଟିଏ ସପ୍ତାହ କେତେ ଦିନ? 7 ଦିନ। କିନ୍ତୁ ସେଥିରେ କହିଛି ରବିବାର ଦିନ ବନ୍ଦ ହୁଏ, ତାମାନେ କେତେ ଦିନ? 6 ଦିନ। ତାହେଲେ x1ଟା ହେଲା 6 ଦିନ। ତାପରେ y1ଟା ତାହେଲେ କେତେ ହବ ରେ ପିଲାମାନେ? ତାହେଲେ ସେଇ 6 ଦିନରେ କେତେ ଟିଣ ତିଆରି କରାଯାଏ? ସରି, 6 ଦିନରେ କେତେ ଟିଣ ତିଆରି କରାଯାଏ ନା 840। ତାହେଲେ ଏଠି କ'ଣ ହବ? 840 ହବ ଏଇଟା ଆମର y1। ଠିକ ସେମିତି x2 କେତେ ହବ ନା ଆଉ ଦେଇଛି କି କେତେ ଦିନ? ଦିନ ମାଗି, ତାହେଲେ x2ଟା ମାଗିଛି, କେତେ ଦିନ ମାଗିଛି? ତାହେଲେ x2ଟା ମାଗିଛି। ତାହେଲେ ଏଠି y2ଟା କେତେ ଅଛି ନା 4200 ନାଇଁ? ବାସ୍, ପାଇଗଲେ। ଆଚ୍ଛା, ସଳଖ ଚଳନ ମାନେ ଆମେ ସୂତ୍ର ପକେଇଦେବା। କ'ଣ ସୂତ୍ର ପଡ଼ିବ ନା x1 by y1, x2 by କ'ଣ ଆସିବ ନା y2। Okay, ଏଇ ସୂତ୍ର ପଡ଼ିବ ନାଇଁ? ତାପରେ ଦେଖ, ଏପଟ କରୁଛି। ଆଚ୍ଛା, x1ଟା କେତେ? ଆଚ୍ଛା ପିଲାମାନେ, ଏଠି ସୂତ୍ରଟା ଏପଟୁ ଲେଖିଦେବା ଭଲ ହବ। ଆଚ୍ଛା ଦେଖ, ତାହେଲେ ଏଇଠି ସୂତ୍ର ଯଦି ଲେଖିବା କ'ଣ ହବ? x1 by y1 equal to x2 by y2 ହବ। ଇଆ ହବ ତ? ବାସ୍, ତାହେଲେ ଆମେ ଯଦି ଏଇଠି କରିବା, ସେଟାକୁ ସମାଧାନ କରିବା। ଦେଖ, ଏପଟ କରୁଛି। ତାହେଲେ x1ଟା କେତେ ପିଲାମାନେ? x1ଟା ହଉଛି 6 ବାଇ y1ଟା କେତେ ନା 840 ଇକ୍ୱାଲ ଟୁ y2ଟା କେତେ ପିଲାମାନେ? ନା y2ଟା ଦେଇଛି, ସରି, x2ଟା ଦେଇଛି। x2ଟା କେତେ ମାଗିଛି, ତାହେଲେ x2 ବାହାରିବ, ଇକ୍ୱାଲ ଟୁ y2ଟା କେତେ ନା 4200 ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା x2 ବାହାର କରିବା ନାଇଁ? ତାହେଲେ x2 ବାହାର କଲେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ଆକୁ ଏଠି ଗୁଣିଦେବା, ଆକୁ ଏଠି ଗୁଣିଦେବା। ତାହେଲେ କ'ଣ ହେଇଯିବ ନା 840 ଇଣ୍ଟୁ କେତେ ହେଇଯିବ? x2 ହେଇଯିବ। ଇକ୍ୱାଲ ଟୁ ଏପଟ କ'ଣ ହେଇଯିବ ନା 6 ଇଣ୍ଟୁ କେତେ ହେଇଯିବ? 4200, 4200 ହେଲା। ବାସ୍, ତାପରେ ଯେତେବେଳେ ବାହାର କରିବା, x2 ବାହାର କରିବା, ତାହେଲେ X two ବାହାର କରିବା, ତାହେଲେ କ'ଣ ହବ? 6 ଇଣ୍ଟୁ 4200 ଡିଭାଇଡେଡ୍ ବାଇ କେତେ ହବ? 8040, ସରି, 8000 କହିଦେନି, 840, 840 ହେଲା। ଆଚ୍ଛା, ଏଟା ଟିକେ ହେଲାନି ଟିକେ ଲେଖାଟା। 40 ଜାଣିପାରୁଛ ନହେଲେ ଆଉ ଟିକେ ଭଲସେ ଲେଖିଦଉଛି। କ'ଣ ହବ ଏଟା ନା 840 ହେଲା। ଆକୁ ଯଦି ଆମେ କାଟିଦବା, ଓକେ, ଅଲଗା ରଙ୍ଗରେ ଲେଖୁଛି, ଜାଣିପାରିବନି ନହେଲେ। ଆକୁ ଯଦି ଆମେ କାଟିଦବା, ଏଇଠି ଅଲଗା ରଙ୍ଗରେ ଲାଷ୍ଟ ଉତ୍ତର ଲେଖୁଛୁ ଏଇଠି ହେଲା x2। ଆକୁ କାଟିଦେଲେ କେତେ ହେଇଯିବ ନା ତମର 42 ଦୁନ ଆସିବ। ଆକୁ ଯଦି କାଟିବା ଏଠି 42 କେ 42 ହେଲା, 42 କେ 42, ତାହେଲେ ଆଉ ଦିଟା ଶୂନ ରହିଗଲା, 100 ହେଇଗଲା। ଆକୁ ଯଦି କାଟିଦେବା ଏଠି 42 ଦୁନେ ଆସିଯିବ 84 ହେଲା। ଆଚ୍ଛା, ତାର ଗୋଟେ ଶୂନକୁ, ଆଚ୍ଛା, ଆରେ ଭୁଲ କରିଦେଲେ, ଗୋଟେ ଶୂନକୁ ଆଗେ ଗୋଟେ ଶୂନ କାଟିଦେବା ନାଇଁ। ଆଚ୍ଛା, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା ଆଗେ ହେଲା। ତାପରେ ଏଠି 42 କେ 42, 0 10 ହେଲା। ଆକୁ ଯଦି କାଟିବା, 42 ଦୁନେ କ'ଣ ଆସିଯିବ? 84। ପୁଣି ଆକୁ କାଟିଦେବା, 2 କେ 2, ପୁଣି 2 ପଞ୍ଚା 10, ତାହେଲେ 6 ଆଉ 5 ଯୋଡ଼ିବ, 6 ପଞ୍ଚା 30 ହେଇଗଲା। ବାସ୍, x2 ବାଲା, x2 ମାନେ ତିନ ସଂଖ୍ୟା। ତା ମାନେ ଅତଏବଟା ପିଲାମାନେ ନିଜେ ଲେଖିଦବ। ଅତଏବ କ'ଣ ରହିବ ନା 4200 ଟିଣ ତିଆରି ପାଇଁ 30 ଦିନ ଲାଗିବ ହେଲା। ବାସ୍, ଅତଏବଟା ଜାଣିପାରିଲ ନା ପିଲାମାନେ? ଅତଏବଟା ନିଜେ ଲେଖିଦବ ହେଲା। ତାପରେ ଦେଖିବା, ଲେଖିପାରିବ ତ ନିଜେ ଅତଏବଟା ନା ଲେଖିଦେବି ଟିକେ? ଲେଖିଦଉଛି ଟିକେ ହେଲା। ଅତଏବଟା କ'ଣ ଲେଖିବ ଏଇଠି ନା 4200 ଟିଣ ରଙ୍ଗ ତିଆରି ଲାଗି 30 ଦିନ ଲାଗିବ ହେଲା, ଲାଗିବ ହେଲା। କ୍ଲିୟର? ଅତଏବ ବି ଲେଖିଦେଲି। ତାପରେ ଦେଖିବା ଖ। ଆସ, ଖ ନମ୍ବର କ'ଣ କହିଛି ପିଲାମାନେ ଦେଖ। ଖ ଦେଇଛି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? ଆଚ୍ଛା, ଏଟାର ପ୍ରଶ୍ନ ଦେଲା। ତାପରେ କହିଛି 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ଆଚ୍ଛା, ତାହେଲେ ଏଟା ପିଲାମାନେ କ'ଣ ହବ ନା ସ୍ତମ୍ଭର ଉଚ୍ଚତା ବଢିଲେ ଛାଇର ମଧ୍ୟ ଉଚ୍ଚତା ବଢିବ। ତାହେଲେ ଏଟା ହଉଛି କ'ଣ? ସଳଖ ଚଳନ। ସଳଖ ଚଳନ ମାନେ ଏଟା ଆଗେ ଆମେ ଲେଖିଦବା ଏକ୍ସ ୱାଇ କେତେ ଲେଖିଦବା ନା ଏଟାର ସ୍ତମ୍ଭର ଉଚ୍ଚକୁ ଆମେ ନବା, କ'ଣ ନବା ଏଟା? ସ୍ତମ୍ଭର ଉଚ୍ଚକୁ ହେଲା, ସ୍ତମ୍ଭର ଉଚ୍ଚ ବା ଉଚ୍ଚତା ହେଲା। ସ୍ତମ୍ଭର ଉଚ୍ଚକୁ ଆମେ ନବା କେତେ? ଏକ୍ସ। ତାପରେ ଛାଇର ଉଚ୍ଚକୁ ନବା, କ'ଣ ନବା ନା ଛାଇରକୁ ଉଚ୍ଚକୁ ନବା ୱାଇ ହେଇଗଲା। ଆଚ୍ଛା, ତା ମାନେ x1ଟା କେତେ ହବ ଦେଖ। ଆଗେ ଦେଇଥିଲା ସ୍ତମ୍ଭର ଉଚ୍ଚ କେତେ ଦେଇଥିଲା? 12 ମିଟର। ତାହେଲେ x1ଟା ହଉଛି 12 କମା y1ଟା କ'ଣ ହବ ନା 12 ମିଟର ଉଚ୍ଚର ଛାଇ କେତେ? 20 ମିଟର। ତାହେଲେ ଏଠି 20 ହଉଛି y1 ହେଲା। ତାପରେ ଦେଖିବା x2। x2ଟା କେତେ କହିଛି ନା x2 ମାନେ ସ୍ତମ୍ଭର ଉଚ୍ଚ, ସ୍ତମ୍ଭର ଉଚ୍ଚ କେତେ ଦେଇ ମାଗିଛି, ତାହେଲେ ଏଟା ପ୍ରଶ୍ନ ଚିହ୍ନ ରହିଲା, ଏଟା କେତେ ମାଗିଛି। ତାପରେ y2ଟା କେତେ ନା 30 ମିଟର ଦେଇଛି, 30 ମିଟର। ତାପରେ ଦେଖ ଆଉ ଗୋଟେ ଆସିବ x3 ଆସିବ, ଏଠି x3 ଆସିବ। x3 ମାନେ ସ୍ତମ୍ଭର ଉଚ୍ଚ ଦେଇଛି କେତେ? 26 ଦେଇଛି ଏଠି। ତାପରେ ଆମର y2, y2ଟା କ'ଣ ଅଛି? କେତେ ଛାଇର ଉଚ୍ଚ କେତେ ହବ, ତାହେଲେ ଏଇଟା ମାଗିଛି ହେଲା। ଆଚ୍ଛା, ତାହେଲେ ଆମେ ଜାଣିଛେ ପିଲାମାନେ କ'ଣ ନା ସଳଖ ଚଳନ ହବ ମାନେ ସେମାନଙ୍କର ଅନୁପାତ ଗୁଡ଼ିକ କ'ଣ ସମାନ ବାହାରିବ। ତା ମାନେ x1 by y1 equal to x2 by y2, ତାପରେ ଆସିବ କ'ଣ ନା x3 by y3। ଏମାନଙ୍କ ସମସ୍ତଙ୍କର ଅନୁପାତଟା ସମାନ ବାହାରିବ। ଓକେ, ତାହେଲେ ଆମେ ସେଇଭଳିଆ କରିଦେବା। ଦେଖ, ତାହେଲେ x1ଟା କେତେ? x1ଟା ହେଉଛି 12 ବାଇ y1ଟା କେତେ? 20 ଇକ୍ୱାଲ ଟୁ x2ଟା କେତେ? x2ଟା ଦେଇନି, ତାହେଲେ ସେ x2 ବଦଳ ସେ x2 ଲେଖିଦିଅ, ବାଇ y2, y2ଟା କେତେ ଦେଇଛି? 30 ଇକ୍ୱାଲ ଟୁ x2, x2ଟା ହେଉଛି 26, y3 ଏଟା ଛୁଆ y3, y3, y3 ଦେଇନି, ମାଗିଛି, ତାହେଲେ y3 ରଖିଦିଅ, ରହିଗଲା ବାସ୍। ବର୍ତ୍ତମାନ ଆମେ ଏଇଠି କରିବା କ'ଣ ଦେଖ ନା, ଆଗେ ପ୍ରଥମ ଏଇ ଦିଟାକୁ ସମାନ କରିବା, ତାପରେ ପ୍ରଥମ ଆଉ ଲାଷ୍ଟକୁ କରିବା, ହେଲା। ଆଚ୍ଛା, ଆମେ ଯଦି ବର୍ତ୍ତମାନ ଏଇ ଦିଟା ଭିତରେ ଦେଖିବା, x2ର ମୂଲ୍ୟ ବାହାର କରିବା, ତାହେଲେ ଏଠି x2 ଗୁଣିଦେବା ଆଉ x2 ଏଠି ଗୁଣିଦେବା। ତାହେଲେ କ'ଣ ହବ? ଏଠି ଫାଷ୍ଟ ଆସିଲା 20 ଇଣ୍ଟୁ x2 ଗୁଣିଗଲା ଇକ୍ୱାଲ ଟୁ ଏଠି 12 ଆଉ 30 ଗୁଣିଯିବ ନାଇଁ? 12 ଆଉ 30 ଗୁଣିଗଲେ କେତେ ହେଇଯିବ? 12 ତିରି 36, 360 ହେଇଯିବ, 360 ହେଲା। ତାମାନେ x2 କେତେ ହବ ନା 360 ବିଭକ୍ତ କେତେ? 20 ହେଇଯିବ ନାଇଁ? ଆଚ୍ଛା, 20 ହେଇଗଲେ ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା, ହେଲା। ତାପରେ ଏଟା କଲେ 2 କେ 2, 2 ଅଷ୍ଟା 16, 18 ବାହାରିଗଲା। ତାହେଲେ x2 ବାହାରିଗଲା 18 ହେଇଗଲା। ଆଚ୍ଛା, x2 18 ବାହାରିଲା ମାନେ x2 ବାହାରିଗଲା 18, ତାହେଲେ କୋଉଟା ବାହାରିଲା ଆମର ଏଇଠି କ'ଣ? 18 ଉଚ୍ଚତା, 18 ଉଚ୍ଚ ସ୍ତମ୍ଭର ଛାଇ କେତେ ହବ? 30 ମିଟର ଏଇଟା ହେଇଗଲା। ଆଚ୍ଛା, ତାହେଲେ ଅଲଗା ରଙ୍ଗର ଲେଖିଦେବା ଏଇଠି କେତେ? ଏଇ x2ଟା ବାହାରିଗଲା 18 ହେଲା। ପିଲାମାନେ, ଖାତାକୁ ଟିପି ନେଇଗଲ, ଆକୁ ମୁଁ ଲିଭଉଛି ଏଥର, ହେଲା, ନହେଲେ ପ୍ରାଟା କରିପାରିବିନି, ହେଇଗଲା। ଆଚ୍ଛା, ଲିଭଉଛି। ତମେ ସବୁ ଖାତାକୁ ଟିପି ନେଇଯାଉଥିବ, ହେଲା। ଅଲଗା ରଙ୍ଗର ଖାଲି ଟିକେ ଲେଖିଦଉଛି ଏଇଠି କ'ଣ, ଏଇ x2ଟା କେତେ ବାହାରିଛି? ଏଇଟା ଏଇ x2ଟା ବାହାରିଛି 18 ହେଇଗଲା। ଲେଖିଦେନି 18 ବାହାରିଛି ବୋଲି, ହେଲା। ଆଚ୍ଛା, ତାପରେ ଏଇଠି କେତେ ବାହାରିଛି? ଏଇଟା ତ 18 ଅଛି ଏଇଠି ନାଇଁ? ଏଠି କେତେ ଦେଇଛି? 18 ଦେଇଛି। ତାହେଲେ ଏଇଟା ଗୁଣିଗଲେ ଏଇଠି 18 ହେଇତ କେତେ ହେଇଯିବ ନା 18 ଇଣ୍ଟୁ y3। ଠିକ ସେମିତି 26 ଆଉ 30 ଯଦି ଗୁଣିଦେବା ନାଇଁ, 26 ଗୁଣନ କେତେ ହେଇଯିବ? ଏଇଟା ଏଠି ଗୁଣିଯିବ ନାଇଁ? 26 ଗୁଣନ 30 ଗୁଣିଦେଲେ କେତେ ହେଇଯିବ? 780 ହେଇଯାଉଛି। ତାହେଲେ y3 equal କେତେ ହବ? 780 ବାଇ 18। ଯଦି 780କୁ ଆମେ 18ରେ ହରଣ କରିବା, ସେଇ ଏକା ବାହାରୁଛି ଛୁଆ, ହେଲା। ସେ ଏକା 43 ଦଶମିକ ଆସୁଛି ଏମିତି, ହେଲା। ଦେଖ, ଗରେ କ'ଣ ଦେଲା ପିଲାମାନେ? ଗୋଟିଏ ପରିବାରରେ ସପ୍ତାହକୁ 10 କିଲୋଗ୍ରାମ ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଗ୍ରାମ ଚାଉଳ ଖର୍ଚ୍ଚ ହେବ? ତାହେଲେ ଏଇଟା ସଳଖ ଚଳନ ହବ ପିଲାମାନେ। ତା ଆମେ ଏଠି କ'ଣ କରିବା? ଦିନ ସଂଖ୍ୟାଟାକୁ ଧରିବା ଏକ୍ସ। କ'ଣ ଧରିବା ନା ଦିନ ସଂଖ୍ୟାଟାକୁ, ଖାଲି ଦିନ ସଂଖ୍ୟାଟା ନେବା କଥା ଏକ୍ସ, ହେଲା। ଆଉ ପରିମାଣଟାକୁ ନେବା, ହେଲା, ପରିମାଣଟାକୁ ଧରିବା ୱାଇ, ବୁଝିହେଲା? ଆଚ୍ଛା, ତାପରେ x1 first କରିବା। କେତେ କରିବା? x1 ନାଇଁ, x1 କ'ଣ ହବ? କ'ଣ କରୁଛି? ସପ୍ତାହକୁ, ସପ୍ତାହ ମାନେ 7 ଦିନ, ତାହେଲେ ଏଠି ହବ 7, ହେଲା, 7। ତାପରେ y1 ମାନେ ଏଟା ପରିମାଣ, ସପ୍ତାହକୁ କେତେ? 10 କିଲୋଗ୍ରାମ, 10। ତାପରେ x2, x2 କ'ଣ ହବ ନା ଏଠି ଜାନୁଆରୀ 1ରୁ ଫେବୃଆରୀ 11 କହିଛି। ଆଚ୍ଛା, ଜାନୁଆରୀ ମାସଟା 31, ତାହେଲେ 31 ପ୍ଲସ୍ ସେ 11 ମିଶିଗଲେ କେତେ ହବ? 42। ତାହେଲେ ଆମେ ପାଇଗଲେ x2ଟା 42। ତାହେଲେ y2ଟା କେତେ ହବ ପିଲାମାନେ? y2ଟା ମାଗିଛି, ମୋଟ କେତେ ଖର୍ଚ୍ଚ ହବ ଲାଗିବ, y2ଟା ମାଗିଛି, ହେଲା। ତାହେଲେ ଆମେ କ'ଣ କରିବା? ଏଟା ସଳଖ ଚଳନ ମାନେ ନା x1 by y1 equal to x2 by y2, ଏଟା କରିବା ନାଇଁ? ଆଚ୍ଛା, ଯଦି ଏଟା କରିବା, ତାହେଲେ ଏଠି କ'ଣ ହବ? ଏକ୍ସ ୱାନ୍ଟା କେତେ? 7 ବାଇ ୱାଇ ୱାନ୍ଟା କେତେ? 10 ଇକ୍ୱାଲ୍ ଟୁ ଏକ୍ସ ଟୁଟା କେତେ? 42 ବାଇ ୱାଇ ଟୁ ହେଲା। ୱାଇ ଟୁଟା ବାହାରିବ। ଆଚ୍ଛା, ଏଠି ଗାର ଟାଣିଦେଲି, ହେଲା। ଆଚ୍ଛା ଦେଖ, ତାହେଲେ ଏଟା ଏଠି ଗୁଣିଯିବ ଆଉ ଏଟା ଏଠି ଗୁଣିଯିବ ନାଇଁ? ତାହେଲେ କ'ଣ ହବ? ଗୁଣିଦେଲେ ଏଟା କ'ଣ? 7 ଇଣ୍ଟୁ ୱାଇ ଟୁ, ଆଉ ଏଟା ଗୁଣିଦେଲେ କ'ଣ ହବ? 10 ଆଉ 42 ଗୁଣିଗଲେ କେତେ ହବ? 420, 420 ହେଇଯିବ। ତାହେଲେ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହବ ନା 420, ସେଭେନଟା ପୁରା ଆସିଲେ ହରଣ ହେଇଯିବ ନା, କାଟିଦେବା ଯଦି ସେଭେନ କେ ସେଭେନ 742, ଶୂନ, ମାନେ କେତେ ହେଇଯିବ? ୱାଇ ଟୁଟା ବାହାରିବ 60, ୱାଇ ଟୁଟା ହବ 60। ତାହେଲେ 60 କିଲୋଗ୍ରାମ ଚାଉଳ ଖର୍ଚ୍ଚ ହେବ, ହେଲା। ଅତଏବ ପିଲାମାନେ ନିଜେ ଲେଖିଦବ, ହେଲା। କ'ଣ ଲେଖିଦବ ନା ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମୋଟ 60 କେଜି ଚାଉଳ ଖର୍ଚ୍ଚ ହେବ, ହେଲା। ଏଇଟା ହେଲା ଆନ୍ସର, 60 କେଜି ଚାଉଳ ଖର୍ଚ୍ଚ ହେବ। ଅତଏବଟା ପିଲାମାନେ ଲେଖିପାରିବ, ହେଲା, ବାସ୍। ତାପରେ ଦେଖିବା ଘ। ଘ କ'ଣ କହିଛି ପିଲାମାନେ ଦେଖ ନା, ଗୋଟିଏ କାମ ପାଇଁ, ସରି, ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶା ଯାଇଥାଏ। ତେବେ ସେହି କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ଲାଗିବ ଓ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ଲାଗିବ? ଏଟା ସଳଖ ଚଳନ ହବ ପିଲାମାନେ। ତାହେଲେ ଆମେ କ'ଣ କରିବା ପିଲାମାନେ ନା ଏଇ ବସ୍ତାଟାକୁ ଧରିବା ଏକ୍ସ, ମାନେ ସିମେଣ୍ଟ ବସ୍ତା ଧରିବା ଏକ୍ସ ଆଉ ବାଲି ବସ୍ତାକୁ ଧରିବା ୱାଇ। ତାହେଲେ ଖାଲି ଲେଖିଦେବୁ ସିମେଣ୍ଟ ଆଉ ବାଲି, ହେଲା। ତାହେଲେ ଆମେ ଲେଖିଦେବା କ'ଣ ଏଠି? ସିମେଣ୍ଟ, ହେଲା। ସିମେଣ୍ଟଟାକୁ ଧରିବା କେତେ ନା ଏକ୍ସ, ଆଉ ବାଲି ବସ୍ତାଟାକୁ ଧରିବା କେତେ ନା ୱାଇ, ହେଲା। ଆଚ୍ଛା, ତାହେଲେ 2 ବସ୍ତା ସିମେଣ୍ଟ କହିଥିଲା, ତାହେଲେ ଆମେ ଫାର୍ଷ୍ଟ ଦେଖିବା ଏକ୍ସ ୱାନ୍। ଏକ୍ସ ୱାନ୍ଟା ହେଉଛି 2, ୱାଇ ୱାନ୍ଟା କେତେ ବାଲି ବସ୍ତା କହିଥିଲା? 12। ତାପରେ ଦେଖିବା ଏକ୍ସ ଟୁ। ଏକ୍ସ ଟୁ ମାନେ ଏଠି ସିମେଣ୍ଟ ବସ୍ତା ଆସିବ। ସିମେଣ୍ଟ ବସ୍ତା ଏଠି ଦେଇଛି, ତେବେ 60 ବସ୍ତା ବାଲି, ସିମେଣ୍ଟ ବସ୍ତା କେତେ ମାଗିଛି? ଏଟା ପ୍ରଶ୍ନ ଚିହ୍ନ ଦେଇଦେବା, ଏଟା ମାଗିଛି, ହେଲା। ଏଟା ମାଗିଛି। ଆଚ୍ଛା, ତାହେଲେ ୱାଇ ଟୁ, ୱାଇ ଟୁଟା କ'ଣ ଆମର ଆସିବ? ବାଲି ବସ୍ତା। ବାଲି ବସ୍ତା କେତେ ଦେଇଛି? 60, ହେଲା। ଆଚ୍ଛା, ତାପରେ ଦେଇଛି ଏକ୍ସ, ତାପରେ ଆସିଲା ଆମର କ'ଣ? ଏକ୍ସ ଥ୍ରୀ। ଏକ୍ସ ଥ୍ରୀ କେତେ ଦେଇଛି? 23, ସିମେଣ୍ଟ ବସ୍ତା 23। ତାପରେ ୱାଇ ଥ୍ରୀଟା ମାଗିଛି କେତେ ହବ ନାଇଁ? ଆକୁ କରିବା ଆମେ। ଗାର ଟାଣି ଦେଲେ ଏଠି କରିବା। ଦେଖ, ତାହେଲେ ଆଜ୍ଞା କ'ଣ ହବ? ସଳଖ ଚଳନ ହବ ନାଇଁ? ତାହେଲେ ସଳଖ ଚଳନ ହେଲେ ସେମାନଙ୍କ ଅନୁପାତ କ'ଣ ହବ? ସମସ୍ତଙ୍କର ସମାନ ହବ। ତାହେଲେ ଏଠି ଏକ୍ସ ୱାନ୍ ବାଇ କ'ଣ ହବ? ୱାଇ ୱାନ୍ ଇକ୍ୱାଲ୍ ଟୁ କ'ଣ ହବ? ଏକ୍ସ ଟୁ ବାଇ ୱାଇ ଟୁ, ସେମିତି X three by Y three ହବ ନାହିଁ? ଏମିତି ହବ। ଆଚ୍ଛା, ତାହେଲେ ଦେଖ ପିଲାମାନେ, ଏକାଥରେ ମୁଁ ଏଟା କରିଦଉଛି, ହେଲା। ତାହେଲେ ଏକ୍ସ ୱାନ୍ଟା କେତେ? 2 ବାଇ ଏକ୍ସ ୱାଇ ୱାନ୍ଟା କେତେ? 12 ଇକ୍ୱାଲ୍ ଟୁ ଏକ୍ସ ଟୁଟାକୁ ନାହିଁ କିଛି, ଏକ୍ସ ଟୁକୁ ଏକ୍ସ ଟୁ ରହିଲା, ବାଇ ୱାଇ ଟୁଟା 60 ଇକ୍ୱାଲ୍ ଟୁ ଏକ୍ସ ଥ୍ରୀଟା କେତେ? 23। ଏକ୍ସ ଥ୍ରୀ ଦେଇଛି 23 ଦେଇଛି ନା, ଏଇଟା ଦେଇଛି 23 ନାହିଁ। ତାପରେ ୱାଇ ଥ୍ରୀଟା ମାଗିଛି, ୱାଇ ଥ୍ରୀ ବାହାରିବ, ହେଲା। ଆଚ୍ଛା, ଆଗେ ଆମେ ଏଇ ଦିଟା ଗୁଣିଦେବା ଆଉ ଏଇ ଦିଟା ଗୁଣିଦେବା। ତାହେଲେ କ'ଣ ହବ ନା 12 ଏକ୍ସ ଟୁ ଇକ୍ୱାଲ୍ କ'ଣ ହବ ଏଠି? 60 ଦୁନା 120, ହେଲା। ତାହେଲେ ଏଠି ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହବ ନା 120 ବିଭକ୍ତ 12 କରିଦେଲେ କେତେ ବାହାରିଯିବ ଏଠି? 10 ନାଇଁ? ଆନ୍ସର କେତେ ଆସିବ? 10। 12 ଦଶ 120। ଏକ୍ସ ଟୁ ବାହାରିଗଲା 10। ଏକ୍ସ ଟୁ ମାନେ ଆମର କ'ଣ କହିଛି? 60 ବସ୍ତା ବାଲି ସହ 10 ବସ୍ତା ସିମେଣ୍ଟ। ଏଇଠି ହବ କ'ଣ? 10 ବସ୍ତା ସିମେଣ୍ଟ ଲାଗିବ। ଓକେ, ହେଇଗଲା। ଆଚ୍ଛା, ତାହେଲେ ଆକୁ ପିଲାମାନେ ଲିଭଉଛି, ଜାଗା ନାହିଁ, ଲିଭଉଛି। ଆଚ୍ଛା, ତାପରେ ଆରଟା ବାହାର କରିବା ନାହିଁ, ହେଲା। ଆଚ୍ଛା, ତାହେଲେ ଏଠି 10 ବସ୍ତା ସିମେଣ୍ଟ ଗଲା, 10 ବସ୍ତା ଲେଖିଦେଲେ ଏଠି, ହେଲା। ତାହେଲେ ଏଠି ଅଲଗା ରଙ୍ଗରେ ମୁଁ ଏଠି ଲେଖିଦଉଛି କ'ଣ ନା ଏଇଠି ଏକ୍ସ ଟୁଟା ବାହାରିଲା କେତେ? 10।
X2 କେତେ ବାହାରିଲା? 10 ହେଲା। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଆମେ ବାହାର କରିବା କ'ଣ? Y2। ତାହେଲେ ଏଇଠି କେତେ ହେଲା? 10 ହେଇଗଲା। ହେଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇଟାକୁ ଏଠି ଗୁଣିଦେବା ଆଉ ଏଟାକୁ ଏଠି ଗୁଣିଦେବା। ହେଲା, ତାହେଲେ କ'ଣ ହେଇଯିବ? 10 Y3 equal to କ'ଣ ହେଇଯିବ ନା 23 ଗୁଣନ 60। 23 ଗୁଣନ 60 କରିଦେଲେ କେତେ ହବ ରେ ପିଲାମାନେ? ନା 1380। ତାହେଲେ Y3 equal to କ'ଣ ହବ ନା 1380 ବାଇ ଏଠି କେତେ ଅଛି? 10। 10 ହରଣ ହେଇଯିବ। ହେଇଗଲେ କେତେ ବାହାରିବ ନା 138। ତାହେଲେ ଆମର କ'ଣ ହବ ନା 23 ବସ୍ତା ସିମେଣ୍ଟ ସହ 138 ବସ୍ତା ବାଲି ମିଶାଯିବ। ବୁଝିହେଲା ପିଲାମାନେ? ତାହେଲେ ଏଇଠି କ'ଣ ହବ? 138 ହେଲା, 138। ଓକେ, କ୍ଲିଅର? ଅତଏବ ପିଲାମାନେ ନିଜେ ଲେଖିଦବ। ହଁ, ଆଚ୍ଛା, ତାପରେ ଦେଖିବା ଘ। ଘ ଗଲା ଉଁ। ଉଁ କ'ଣ କହିଛି ପିଲାମାନେ ଦେଖ ନା, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ହେଲା। ତେବେ ସପ୍ତମ ଶ୍ରେଣୀରେ ପଢୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦରକାର ପଡ଼ିବ ବୋଲି ପଚାରିଛି। ହେଲା, ତାହେଲେ ଆମେ କ'ଣ କରିବା ପିଲାମାନେ ଏଠି ନା ଏଠି ଛାତ୍ରୀମାନଙ୍କୁ ଧରିବା ଏକ୍ସ, ନା ହଁ, ଛାତ୍ରୀମାନଙ୍କୁ ଧରିବା ଏକ୍ସ। ହେଲା, ତାହେଲେ ଆଗେ ନେଇଯିବା ଏଠି କ'ଣ ନା ଟିକେ ଛାତ୍ରୀ। ହେଲା, ଛାତ୍ରୀମାନଙ୍କୁ ଧରିବା କେତେ? ଏକ୍ସ, ଏବଂ ଖର୍ଚ୍ଚ ଧରିବା, ଖର୍ଚ୍ଚଟାକୁ ଧରିବା ୱାଇ। ହେଲା, ତାର ଫାଷ୍ଟ X1 କରିବା। ଦେଖ, ପ୍ରଥମେ କେତେ ଦେଇଥିଲା ଛାତ୍ର ସଂଖ୍ୟା କେତେ, ଛାତ୍ରୀ କେତେ ଦେଇଥିଲା? 30 ଜଣ ଛାତ୍ରୀ। 30 ଜଣ ଛାତ୍ରୀଙ୍କ ପାଇଁ କପଡ଼ା କେତେ ଖର୍ଚ୍ଚ ହବ? Y1 କେତେ ହବ ନା 2100, ନାଇଁ 2100 ଏଇଟା। ତାପରେ X2, X2 ମାନେ ପୁଣି ଛାତ୍ରୀ କହିଛି କେତେ? 22 ଜଣ ଛାତ୍ରୀ, ତାହେଲେ Y2ଟା ମାଗିଛି ନାଇଁ। ଆଚ୍ଛା, ତାହେଲେ ଏଇଠି କଲେ ସୂତ୍ର ପଡ଼ିଯିବ କ'ଣ ସେମିତି ନା X1 by Y1 equal to ଆମର ଆସିଯିବ X2 by Y2। ଏହା ତ X2 by Y2। Okay, Y2ଟା ହେଲାନି ଠିକ ସେ, Y2 ହେଲା। ଆଚ୍ଛା, ତାପରେ ବର୍ତ୍ତମାନ ଏ ପକେଇବା X1ଟା କେତେ? 30 ବାଇ Y1ଟା କେତେ? 2100। ହେଲା, ଇକ୍ୱାଲ ଟୁ ତାପରେ X2 କେତେ? 22 ବାଇ Y2 କେତେ ମାଗିଛି, Y2 ବାହାରିବ। ତା ମାନେ ଏଟା ପୁଣି ଏଠି ଗୁଣିଦେବା, ଏଟା ଏଠି ଗୁଣିଦେବା ନାଇଁ। ତାହେଲେ 30 into Y2 equal to କେତେ ହବ ନା 22 ଆଉ ଆକୁ ଗୁଣିଦେଲେ କେତେ ହେଇଯିବ? ସରି, 2100 ଆଉ ଇଏ 22 ଗୁଣିଦେଲେ କେତେ ହବ ନା 2100 ଗୁଣନ ଯଦି ଆମେ 22 କରିବା ଆସିଯିବ କ'ଣ 46,200। ହେଲା। ଆଚ୍ଛା, ତାହେଲେ Y2 equal to ବାହାର କରିଲେ କ'ଣ ହବ? 46,200 ହରଣ 30। ହେଲା। ଆଚ୍ଛା, ତାହେଲେ କରିଦେଲେ ଏଟା ଶୂନ ଆଗରେ, ହଁ, କରିଦେଲେ କେତେ ହେଇଯିବ? ହରଣ କରିଦେବା କେତେ? 30। 30 କରିଦେଲେ ଆସିଯିବ କେତେ ନା 1540, 1540। ହେଲା, ତା ମାନେ 22 ଜଣ ଛାତ୍ରୀଙ୍କ ଲାଗି କପଡ଼ା ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହବ? 1540 ଟଙ୍କା। ହେଲା, ତାହେଲେ ଏଇ ଜାଗାରେ ଲେଖାଯିବ କେତେ? 1540 ଟଙ୍କା। ବୁଝିହେଲା ପିଲାମାନେ? ଆଶା କରୁଥିବି ପିଲାମାନେ ସମସ୍ତେ ବୁଝିପାରିଥିବ। ହେଲା ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଆମ ଚ୍ୟାନେଲ ସହିତ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ ତଳେ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଠାରେ ଆମେ ସବୁ କିଛି ଅପଡେଟ୍ ଦେଇଥାଉ। ହେଲା, ତାହେଲେ ଆଜି ଆମେ ପିଲାମାନେ ଏଇଠି ରଖିବା। Bye bye.